ରାଜ୍ୟରେ ପୁଣି ଫେରିବ କି କୋଭିଡ ଭଳି କଟକଣା? ଦେଶରେ N3 N2 ଭାଇରସକୁ ମାତ୍ ଦେବାକୁ କୋଭିଡ ଭଳି ଟେଷ୍ଟ, ଟ୍ରାକ୍ ଏବଂ ଟିକାକରଣ ପାଇଁ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି। ଓଡ଼ିଶାରେ 59 କେସ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ପାଇଁ ଉଠୁଛି ପଡ଼ୁଛି ବିହାର ରାଜନୀତି। ଲାଲୁ ଓ ସମ୍ପର୍କୀୟଙ୍କୁ ଘାଣ୍ଟୁଛି ସିବିଆଇ ଇଡି। ଲାଲୁ ଓ ସମ୍ପର୍କୀୟଙ୍କ 20 ଠିକଣାରେ ଚଢ଼ାଉ କରିଥିଲା ଇଡି। ଶନିବାର ସିବିଆଇ ସମନ ପରେ ବି ଜେରା ପାଇଁ ହାଜର ହେଲେନି ତେଜସ୍ୱୀ। ସେପଟେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବିଆରଏସ୍ ନେତ୍ରୀ କେ କବିତାଙ୍କୁ କାଲି 8 ଘଣ୍ଟା ଜେରା କରିଛି ଇଡି। ରହସ୍ୟ ଘେରରେ ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲା। ଡାଇଟମ୍ ରିପୋର୍ଟରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ସ୍ପଷ୍ଟୋକ୍ତିକୁ ସ୍ୱୀକାର କରୁନାହାନ୍ତି ପରିବାର। ମା କହିଲେ ଆତ୍ମହତ୍ୟା ମିଛ, ନ୍ୟାୟ ପାଇଁ ହାଇକୋର୍ଟରେ କରିବି ଲଢ଼େଇ। ସସ୍ପେନ୍ସରେ ସତୀଶ କୌଶିକଙ୍କ ମୃତ୍ୟୁ। ମୃତ୍ୟୁର କାରଣ ହୃଦଘାତ ନା ଆଉ କିଛି? ସନ୍ଦେହ ବଢ଼ାଇଲା ଆପତ୍ତିଜନକ ଔଷଧ। ତଦନ୍ତ ବେଳେ ଦିଲ୍ଲୀ ପୋଲିସ ହାତରେ ଲାଗିଛି ଆପତ୍ତିଜନକ ଔଷଧ ପ୍ୟାକେଟ୍। ସନ୍ଦେହରେ ଫାର୍ମ ହାଉସର ମାଲିକ ତଥା ସତୀଶଙ୍କ ବନ୍ଧୁ ବିକାଶ ମାଲୁମ।